ମହାବିଷୁବ ସଂକ୍ରାନ୍ତି ଓ ଓଡିଆ ନବବର୍ଷ ପାଳନ ଅବସରରେ ଅନୁଷ୍ଠିତ ହେଲା ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ନିକଟ ଶନି ମନ୍ଦିରର ବାର୍ଷିକ ଉତ୍ସବ। ମହାବିଷୁବ ସଂକ୍ରାନ୍ତି ଓ ଓଡିଆ ନବବର୍ଷ ପାଳନ ଅବସରରେ ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ନିକଟ ଶନି ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଭଗବାନ ଶନିଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ସତ୍ୟରଞ୍ଜନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବିଜୁ ଜନତା ଦଳ କୃଷକ ସେଲ୍ ଜିଲ୍ଲା ସଭାପତି ଅଜୟ ସାମଲ ପ୍ରମୁଖ ଏହି ଉତ୍ସବରେ ଯୋଗଦେଇ ଜନସାଧାରଣଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ଓଡିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ଆଜି ତ ପ୍ରଥମେ ପବିତ୍ର ଓଡିଆ ନବବର୍ଷ ଏବଂ ଛତୁଆ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ଆମେ ସମସ୍ତେ ସ୍ୱାସ୍ଥ୍ୟରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ସମସ୍ତ ଶାନ୍ତିରେ ଏବଂ ସ୍ୱାସ୍ଥ୍ୟରେ ରୁହନ୍ତୁ। ତା ସଙ୍ଗେ ସଙ୍ଗେ ଏଠି ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଉଛି ଶନି ମନ୍ଦିର, ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଗୋଟେ ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଶନି ମନ୍ଦିର, ଯିଏକି ଆମ ଦେବତା ଭିତରେ ଆଜି ପ୍ରତିଷ୍ଠା ଦିବସ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଯେଉଁ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ନବବର୍ଷ ପାଳନ ପ୍ରତ୍ୟେକ ଓଡ଼ିଆଙ୍କ ନିମନ୍ତେ ମହତ୍ତ୍ୱ ରଖିଥିବା ବେଳେ ଚଳିତ ବର୍ଷ ବାଲେଶ୍ୱରବାସୀଙ୍କ ପାଇଁ ଏହା ଅଧିକ ଖୁସି ଆଣିଦେଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ହଟିଥିବାରୁ ବାଲେଶ୍ୱରବାସୀଙ୍କ ପାଇଁ ଏହା ଅଧିକ ଖୁସି ଆଣିଦେଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ପବିତ୍ର ଓଡିଆ ନବବର୍ଷର ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ସଙ୍କଟ ମୋଚନ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହଉ, କରୋନା ମହାମାରୀ ଜଲ୍ଦି ଆଉ ଯାହା ଅଳ୍ପ ସ୍ୱଳ୍ପ ଅଛି ଛାଡ଼ି ଚାଲିଯାଉ, ଜୀବନ ସମସ୍ତଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରୁ। ଏବଂ ଏଇ ଯେଉଁ ଶନି ମନ୍ଦିର ପରିସରରେ ଏଠି ଆଜି ହୋମ ହେଉଛି, ଯଜ୍ଞ ହେଉଛି, ଏ ପ୍ରତ୍ୟେକ ବର୍ଷ ଏଠି ଶ୍ରଦ୍ଧାଳୁମାନେ ବ୍ଲକ ସ୍ତରରୁ ସମସ୍ତେ ଆସନ୍ତି, ଏଠି ସମସ୍ତେ ଏକଜୁଟ ହୁଅନ୍ତି, ଗୋଟେ ବହୁତ ଭଲ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୁଏ। ଏଠି ପଣା ମଧ୍ୟ ଆଉ କିଛି ସମୟ ପରେ ଆମେ ପଣା ସମସ୍ତଙ୍କୁ ଖାଇବା ପାଇଁ ଦେବୁ। ଏ ଗୋଟେ ଭାଇଚାରାର ସହର, ସମସ୍ତେ ପ୍ରତ୍ୟେକ ପର୍ବ ଆମେ ସମସ୍ତେ ମିଶିକି ପାଳନ କରୁ। ଏ ଯେହେତୁ ସଂକ୍ରାନ୍ତି ଆଜି ଅଛି, ହୋମ ହେଉଛି, ଏଠି ପ୍ରତ୍ୟେକ ବର୍ଷ ହୋମ ହୁଏ ଏବଂ ଆମେ ଏହାକୁ ପ୍ରତ୍ୟେକ ବର୍ଷ ପାଳନ କରୁ ଏବଂ ଆଗାମୀ ଦିନ ମଧ୍ୟ ଏ ଜାଗାରେ ଭଲ ଭାବରେ ପାଳନ ହେବ, ସମସ୍ତେ ସେଥିରେ ଯତ୍ନବାନ ଅଛନ୍ତି।
ବାଲେଶ୍ୱର ଜିଲ୍ଲାରେ ନୂତନ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ପୌର ପରିଷଦ ଗଠନ ହୋଇଥିବା ବେଳେ ଜିଲ୍ଲାର ସାମଗ୍ରିକ ବିକାଶ ତ୍ୱରାନ୍ୱିତ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଏଥିପାଇଁ ସେମାନେ ବାଲେଶ୍ୱରର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଯେଉଁ ମହାବିଷୁବ ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ଏବଂ ବିଶେଷ କରି ଆଜି ଓଡିଆ ନବବର୍ଷ ବୋଲି ଆମେ ପାଳନ କରୁ। ଇଂରେଜ ଯେତେବେଳେ ଭାରତକୁ ଛାଡ଼ିଗଲେ ସବୁବେଳେ ଆମେ ଧୁମଧାମରେ ଯେଉଁ ଜାନୁଆରୀ 1 ତାରିଖ ନବବର୍ଷ ପାଳନ କରୁ, କିନ୍ତୁ ପ୍ରକୃତରେ ଆମ ଓଡ଼ିଆମାନଙ୍କର ଯେଉଁ ନବବର୍ଷ ଇଏ ହେଉଛି ଓଡ଼ିଆ ନବବର୍ଷ। ତେଣୁ ମୁଁ ପ୍ରଥମେ ବାଲେଶ୍ୱରବାସୀ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ ଓଡିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଦିନରେ ଆମର ଓଡ଼ିଆରେ ଘରେ ଘରେ ବିଭିନ୍ନ ପ୍ରକାର ପୂଜା ପର୍ବ ଲାଗି ରହିଥାଏ ଏବଂ ପଣା ସଂକ୍ରାନ୍ତି ପାଳନ ହୋଇଥାଏ। ସମସ୍ତଙ୍କ ଘରେ ପ୍ରାୟ ପଣା ତିଆରି ହୋଇଥାଏ, ସମସ୍ତେ ଆମେ ପଣା ଖାଇ ଖୁସି ମନରେ ଥାଉ। ଏବଂ ମୁଁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେଉଁ ଶନି ମନ୍ଦିର ପାଖରେ ଯେଉଁ ପ୍ରତିବର୍ଷ ଏଠି ପଣା ସଂକ୍ରାନ୍ତି ପାଳନ ହୁଏ ଏବଂ ଶନିଦେବଙ୍କର ଆହ୍ୱାନ କରାଯାଏ, ଏଠି ପୂଜା କରାଯାଏ। ତେଣୁ ମୋତେ ଏଠି ସେମାନେ ଡାକିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛି। ଏବଂ ପ୍ରଭୁ ଶନିଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସିଏ ମଙ୍ଗଳମୟ ହୁଅନ୍ତୁ। ଆମ ପାଖରେ ଯେଉଁଭଳି ଭାବରେ ଆଜି କରୋନା ଭଳି ଏକ ମହାମାରୀ ଆମକୁ କବଳିତ କରି ରଖିଥିଲା, ସେଥିରେ କିଛି ରାହତ ଏବେ ମିଳିଛି। ମୁଁ ପ୍ରଭୁ ଶନିଦେବଙ୍କ ପାଖରେ ପ୍ରାର୍ଥନା କରୁଛି ଆମକୁ ଏ କରୋନା ଭଳି ମହାମାରୀରୁ ମୁକ୍ତି ଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ତା ସହିତ ଯେଉଁ ଏଠି ଯେଉଁ ପଣା ଆଜି ପ୍ରସ୍ତୁତ ହେଇଛି, ବହୁତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ପଣା ଖାଇ ନିଶ୍ଚିତ ଭାବରେ ଖୁସି ମନାଇବେ ଏବଂ ପ୍ରଭୁ ଶନିଦେବଙ୍କର ଆଶୀର୍ବାଦ ନେବେ।
ଏହି ଅବସରରେ ଅତିଥିମାନେ ଶନି ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା ସହ ସହରବାସୀଙ୍କ ମଙ୍ଗଳ କାମନା କରିଥିଲେ। ଶନି ମନ୍ଦିର ପରିଚାଳନା କମିଟି ସଭାପତି ଅକ୍ରୁର ତରେଇ, ଶକ୍ତିପଦ ରାୟ, କାଉନସିଲର କାର୍ତ୍ତିକ ଚନ୍ଦ୍ର ସାହୁ, ବିସ୍ମୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।